ଜଗନ୍ନାଥ, ନମସ୍କାର। ଆଉ ସକାଳୁ ପାଗ ଖରାପ ସତ୍ତ୍ୱେ ଆମ ରିଲିଫ କାମ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନର ତଥାପି ଆମେ ଜାରି ରଖିଛୁ। ବହୁ ବନ୍ଧୁମାନେ ଅଛନ୍ତି ମୋ ସାଙ୍ଗରେ, ଅଜୟ ଦାସ ଅଛନ୍ତି, ବଦ୍ରି ନାରାୟଣ ମହାନ୍ତି ଅଛନ୍ତି। ଆଉ ଏବେ ଆମେ ଆସି ପହଞ୍ଚିଛୁ ନୂଆ ଗାଁ, ଜଗତସିଂହପୁର କମ୍ପ୍ଲିଟ୍ କରି ଏବେ ପାରାଦୀପ ରୋଡ଼ରେ ଅଛୁ। ରାହାମା କିଛି ଆର୍ଟିଷ୍ଟକୁ ଦେଇସାରିକି ଆସି କୁଜଙ୍ଗରେ ପହଞ୍ଚିଛୁ। ଆଉ ଅତି ଖୁସିର ବିଷୟ, ଆମର ସାନ ଭାଇ ସଦୟ ଶରଣାବିନ୍ଦ, ଯାହାକୁ ଆପଣ ଜାଣିଛନ୍ତି, ସିଏ ଆମ ଗହଣରେ ଆସି ସିଏ ସବୁ ଆର୍ଟିଷ୍ଟମାନଙ୍କୁ ଏକାଠି କରି ତାଙ୍କ ପରିଚୟ ଆମକୁ ପ୍ରଦାନ କରିଥିଲେ ଆଉ ଆମେ ଦେଇଥିଲୁ। ମୁଁ ଏଇ ଯେଉଁ ଉଦ୍ୟମ, ସବୁ ଆର୍ଟିଷ୍ଟମାନେ, କଳାକାର ଭାଇ, ଆଜି ଆଉ ଜଣେ କଳାକାର ବଞ୍ଚିବାରେ ନିଜେ ସହାୟତାର ହାତ ବଢ଼େଇଛି। ଏଇ ଯେଉଁ ମହତ କାମ ଚାଲିଛି ସାରା ଓଡ଼ିଶାରେ, ମୁଁ ଚାହିଁବି ଶରଣାବିନ୍ଦ କିଛି ସେ ବିଷୟରେ କହିବେ।
ପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନକୁ। କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱର ମାନବ ସମୁଦାୟ ଏବେ ସଙ୍କଟରେ। ଆମେରିକା, ଇସ୍ରାଏଲ ଭଳି ଦେଶର ମେରୁଦଣ୍ଡ ଭାଙ୍ଗି ଯାଇଛି, ଚୀନ ଭଳି ଦେଶର ଅର୍ଥନୈତିକ ଅବନତି ହେଇଛି। ଆଉ ଭାରତର ସ୍ଥିତି କେଉଁଠି ଆପଣମାନେ ଜାଣିଛନ୍ତି। ଦୀର୍ଘ ଦିନର ଲକଡାଉନକୁ ସାମ୍ନା କଲା ପରେ ସବୁ ମଣିଷ, କେବଳ କଳାକାର ନୁହନ୍ତି, ଚାଷୀ ହେଉ, ମେହନତି ମୂଲିଆ ହେଉ, ଖଟିକିଆ ହେଉ, ସମସ୍ତେ ଅର୍ଥନୈତିକ ସ୍ତରରେ ନିଜ ଭିତ୍ତିଭୂମିକି ହରେଇଛନ୍ତି ଦୀର୍ଘ ଦିନ ବସିବାରେ। ଆଉ ଦୁଃଖର ସହିତ ଏକଥା କହିବାକୁ ପଡ଼ୁଛି, ଆମ କଳାକାର ବୃତ୍ତି ଗୋଟେ ଏମିତି ବୃତ୍ତି, ଜହ୍ନି ଜହ୍ନିକା ପୋଇ ପୋଇକା, ନୀତି ମାଗିଲେ ନୀତି ଖା ନ୍ୟାୟରେ। ଆମେ ଦୁସ୍ଥ ନୁହଁ, ଆମେ ଏକଥା କହୁନାହୁଁ, କିନ୍ତୁ ଆମେ ସୁସ୍ଥ ମଧ୍ୟ ନୁହଁ। ଏବଂ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ ସମ୍ଭବତଃ ଭାରତବର୍ଷର ଏକମାତ୍ର କଳାକାରମାନଙ୍କ ପାଇଁ ଠିଆ ହେଇଥିବା ଅନୁଷ୍ଠାନ। ଯେତେବେଳେ ମୁମ୍ବାଇର ବଲିଉଡ଼ ଆର୍ଟିଷ୍ଟ ଆସୋସିଏସନ୍ ବି ବଲିଉଡ଼ର କଳାକାରମାନଙ୍କୁ ସାହାଯ୍ୟ ପାଇଁ ଆଗେଇନି, ସେ ସମୟରେ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ ତରଫରୁ ଧନ୍ୟବାଦ ଜ୍ଞାପନ କରିବି ବିଶିଷ୍ଟ ସଂଗଠକ, ବିଶିଷ୍ଟ ଅଭିନେତା ଏବଂ ଦୀର୍ଘ ଦିନ ଧରି ଓଡ଼ିଶାର ସଙ୍ଗୀତ କ୍ଷେତ୍ରରେ, ସିନେମା କ୍ଷେତ୍ରରେ, କଳା ଓ ମନୋରଞ୍ଜନ କ୍ଷେତ୍ରରେ ବିପୁଳ ଖ୍ୟାତି ଅର୍ଜନ କରିଥିବା ଜିତୁ ଭାଇ, ଆପଣମାନଙ୍କର ପ୍ରିୟ ଜିତୁ ମଙ୍ଗରାଜ, ପ୍ରଥିତଯଶା କଣ୍ଠଶିଳ୍ପୀ ବଦ୍ରି ଭାଇ, ଯେଉଁମାନେ ନିଜର ଘରକୁ ଛାଡ଼ି, ପରିବାରକୁ ଛାଡ଼ି ଅନ୍ୟମାନେ ଶୋଇଥିବା ବେଳେ ଏବଂ ଗତ 4 ଦିନ ଧରି ଯେଉଁ ପ୍ରତିକୂଳ ପାଗ ରହିଛି, ତା ଭିତରେ ସେ ପ୍ରତିଦିନ ବୁଲୁଛନ୍ତି ଏବଂ ସାରା ଓଡ଼ିଶାର କୋଣାନୁକୋଣରେ ବୁଲି ଆମ କଳାକାର ଭାଇମାନଙ୍କ ପାଖରେ ଯତ୍ ସାମର୍ଥ୍ୟ ସେତିକି ପହଞ୍ଚେଇଛନ୍ତି। ଏହା କାହାକୁ କାହାର ଦୟା ନୁହଁ, ବରଂ ଗୋଟିଏ ଘନ ବିପତ୍ତି କାଳରେ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ ପରିକଳ୍ପନା କରିଥିଲା, ଆମେ ଜଣେଇବା, ଆମେ ପରସ୍ପରର ହାତ ଧରି ଠିଆ ହେଇଛେ। ଗୋଟିଏ କଳାକାର ଆଖିରୁ ଲୁହ ପୋଛିଲେ ଅନେକ କଳାକାର ଅଛନ୍ତି ପୋଛିବା ପାଇଁ। କଳାକାର ଏକା ନୁହଁ, ଆମେ ସମସ୍ତେ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନ୍ ପାଖରେ କୃତଜ୍ଞ। ଆପଣଙ୍କ ଅଞ୍ଚଳରେ ଯଦି କଳାକାରଟିଏ କେଉଁଠି ଅସ୍ଥିତିରେ ଅଛି, ତାହେଲେ ଆପଣ ଓଡ଼ିଶା ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନକୁ ଜଣାନ୍ତୁ। ଯତ୍ ସାମର୍ଥ୍ୟ ଦେଇ, ବିନା କୌଣସି ରାଜନୈତିକ ସହଯୋଗରେ, ବିନା କୌଣସି ପୁଞ୍ଜିପତିଙ୍କ ସହଯୋଗରେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ସହଯୋଗର ରାଶି ଦିଆଯାଉଛି, ସେ ସହଯୋଗର ରାଶି ଆଉ କିଛି କଳାକାର ନିଜ ପେଟ କାଟିକି ଆଉ କିଛି କଳାକାରଙ୍କର ପେଟ ପାଇଁ ଦେଉଛନ୍ତି। ଏମିତି ଗୋଟେ ଈଶ୍ୱରୀୟ ଗୁଣ ପାଇଁ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନିଜ ପେଟ କାଟିକି। ଧନ୍ୟବାଦ, ଜୟ ଜଗନ୍ନାଥ।
ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।